ମିନି ବ୍ଲଗ୍କୁ ମୋର ସ୍ୱାଗତ। କାହିଁକି ନା ଆଜି ଇଚ୍ଛା ହେଲା ଉଦୁଦିଆ ଖରାବେଳେ ମୁଁ ଇନଷ୍ଟା କରିବା ପାଇଁ। ଉଦୁଦିଆ ଖରା ତ ଆଜି ହେଉନି, ବର୍ଷା ହେଉଛି। ବର୍ଷା ପାଗରେ ବି ତ ଆହୁରି ଇଚ୍ଛା ହେଲା ଇନଷ୍ଟା ଟିକେ ଭିଡ଼ିଓ କରିବା ପାଇଁ। ବର୍ଷାରେ ଓଦା ହେବାକୁ ଇଚ୍ଛା ହେଲା, କିନ୍ତୁ ଓଦା ହେଇପାରିବିନି। ଆଉ ବାବୁ ତ ଯାଇଛନ୍ତି ଡ୍ୟୁଟି। ଆଉ ଡ୍ୟୁଟିରୁ ଆସିଲା ବେଳକୁ ଆମେ ବାହାରିଗଲୁ ମୋ ସାଙ୍ଗ ଘରକୁ, କାହିଁକି ନା ତାର ଆଜି ଅପରେସନ୍ରୁ ସେ ରିଟର୍ଣ୍ଣ କରିଛି ଘରକୁ। ଆମେ ଦେଖିବାକୁ ଯାଉଛୁ, ଫଲୋ ମି। ଆଉ ଦେଖନ୍ତୁ, ମୋ ପୁଅର ଆଉ ତାଙ୍କର ବାହାରି ଗଲେଣି, ଗାଡ଼ି ପାଖକୁ ଆଗ ପଳେଇଲେଣି। ଓହୋ, ଧରୁଛି ଧରୁଛି ପୁଅକୁ। ତାପରେ ଆମେ ପହଞ୍ଚିଗଲୁ ସାଙ୍ଗ ଘରକୁ। ତାଙ୍କ ଘରକୁ କୁଣିଆ ଆସିଛନ୍ତି ଏତେ ଯେ ମୁଁ କ'ଣ କହିବି। ଦେଖନ୍ତୁ, ତାଙ୍କ ଘରେ କୁଣିଆ ଭର୍ତ୍ତି। ଆଉ ଦେଖନ୍ତୁ, ଏଇଠି ଭାଇ ଅପେକ୍ଷା କରିଛନ୍ତି ଆମ ଯିବା ବାଟକୁ। ଆଉ ଦେଖନ୍ତୁ, ତାଙ୍କ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ଆହୁରି ବି ଅଲଗା କୁଣିଆ ସବୁ ଥିଲେ। ଆଉ ଆମେ ତ ବସିପାରିବୁନି, କାହିଁକି ନା ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ଯିବୁ ହେରି। ଦେଖିକି ତାକୁ ଅପରେସନ୍ ହେଲା, ମନଟା ଦୁଃଖ ଲାଗିଲା, କାହିଁକି ନା ସେ ଅପରେସନ୍ ହେଇକି ଆସୁଛି। ଭଗବାନ ତାକୁ ବହୁତ ଭଲରେ ରଖିଥାନ୍ତୁ। ଆଉ ଆମେ ବାହାରି ଗଲୁ ତା ଘରୁ। ଇଚ୍ଛା ହେଲା ଯିବା ପାଇଁ ଫାଷ୍ଟଫୁଡ଼୍ କିଛି ଖାଇବା ପାଇଁ, କିନ୍ତୁ ମୋର ଇଚ୍ଛା ନଥିଲା ଆଜି ଖାଇବା ପାଇଁ, କାହିଁକି ନା ବର୍ଷା ପାଗରେ ମୋତେ ପକୋଡ଼ି ଖାଇବାକୁ ଇଚ୍ଛା ଥିଲା। କିନ୍ତୁ ପାର୍ସଲ୍ ନେଇଗଲି, କାହିଁକି ନା ଆଜି ରାତିରେ ରୋଷେଇ କରିବିନି, ଏଇଆକୁ ଖାଇକି ଶୋଇପଡ଼ିବୁ। ସେଥିପାଇଁ ଚାଉମିନ୍, ୟାଙ୍କର ଚାଉମିନଟା ବହୁତ ବଢ଼ିଆ ଲାଗେ, ସେଥିପାଇଁକା ୟାଙ୍କଠାରୁ ଆମେ ନେଉ, ଏ ଭାଇଙ୍କ। Thank you.